ହାଏ ଫ୍ରେଣ୍ଡସ୍, ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ଜାଣନ୍ତୁ ଆଜିର ରେଟ୍ କେତେ ରହିଛି ସୁନା ରେଟ୍ ଏବଂ ଏହା କିଣିବା ଉଚିତ ସମୟ କି ଆହୁରି କମିବ ଆଗାମୀ କି ନାହିଁ, ତା ଫୁଲ୍ ଇନଫର୍ମେସନ୍ ମୁଁ କହିବି ଏହି ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଗତ 3 ସପ୍ତାହ ମଧ୍ୟରେ ସୁନା ଓ ରୂପାର ଦର ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ସୁନା 10 ଗ୍ରାମ ପିଛା 52,000 ଟଙ୍କା ଥିବାବେଳେ ରୂପାର କିଲୋ ପ୍ରତି ଦର 62,000 ଟଙ୍କା ପହଞ୍ଚିଛି। ବିଶେଷ ମତ ଅନୁସାରେ ଆଗାମୀ ଦିନର ଏହି ଦର ଆହୁରି ହ୍ରାସ ପାଇବ। ଏହି ସମୟରେ ବିବାହ କିମ୍ବା ବ୍ରତଘର ପାଇଁ ଆପଣ ସୁନା ରୂପା କିଣିବା ପାଇଁ ଚିନ୍ତା କରୁଛନ୍ତି କି? ତେବେ ଆଉ କିଛି ଦିନ ଅପେକ୍ଷା କରି ଯାଆନ୍ତୁ। କରୋନା ମହାମାରୀ ପାଇଁ ଏପ୍ରିଲ ପରଠାରୁ ସୁନା ଓ ରୂପା ଦର ଅତ୍ୟଧିକ ଭାବେ ବୃଦ୍ଧି ପାଉଥିଲେ ମଧ୍ୟ କିଛି ଦିନ ଧରି ଏଥିରେ ସୁନା ସୁଧାର ଆସିଛି ଓ ଦର କମିଛି। ଅର୍ଥନୀତି ବିଶାରଦଙ୍କ କହିବା ଅନୁସାରେ ସାରା ବିଶ୍ୱର ଅର୍ଥନୀତିରେ ଏବେ ଅସ୍ଥିରତା ଲାଗି ରହିଛି। ଆହୁରି ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କିଛି ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଛି ଓ ସ୍ଥିତିରେ ସୁଧାର ଆସିଛି, ତେଣୁ ସେଠାରେ ସୁନାରେ ନିବେଶ ହ୍ରାସ ପାଉଛି। ସେହିପରି ଯେଉଁ ଦେଶମାନଙ୍କରେ କରୋନା ସଂକ୍ରମଣ ଯୋଗୁଁ ଅର୍ଥନୀତି ମାନ୍ଦା ରହିଛି, ସେଠାରେ ସୁନା ରୂପାର ମୂଲ୍ୟ ବୃଦ୍ଧି ପାଉଛି। ଅଗଷ୍ଟ 5ରେ ଭାରତରେ ରୂପାର କିଲୋ ପ୍ରତି ମୂଲ୍ୟ 74,000 ଟଙ୍କା ଥିବାବେଳେ ସେହିପରି ଏକ ଭରି ସୁନାର ମୂଲ୍ୟ 58,000 ଟଙ୍କା ରହିଥିଲା। ଏବେ ଏହାର ହ୍ରାସ ପାଇଁ ଯଥାକ୍ରମେ 62 ଓ 52 ହଜାରରେ ପହଞ୍ଚିଛି। ଗହଣା ବ୍ୟବସାୟୀ କହିବା ଅନୁସାରେ ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ଗ୍ରାହକମାନେ ସୁନା ରୂପା କିଣିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଆଗକୁ ସୁନା ରୂପା ଦର ହ୍ରାସ ପାଇବ। ଆଗାମୀ 1.5ରୁ 2 ମାସ ମଧ୍ୟରେ ଏହି ଦର ହ୍ରାସ ପାଇବ, ଯେତେବେଳେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଓ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 55ରୁ 57 ହଜାର ଟଙ୍କାରେ ପହଞ୍ଚିଯିବ। ଏହାର କାରଣ ଅନେକ ଦେଶ ଏବେ କରୋନା ଭ୍ୟାକ୍ସିନ୍ ତିଆରି କରିବା ସମର୍ଥ ହୋଇଛନ୍ତି।